କୋରାପୁଟ ଓଏମପି କୋଲୋନୀରେ ବଧୂ ହତ୍ୟା ଅଭିଯୋଗ। କାର୍ଯ୍ୟରତ ଆଇଆରବି ଯବାନ ଶିବଶଙ୍କର ପାତ୍ର ତାଙ୍କ ସ୍ତ୍ରୀ ପ୍ରିୟଙ୍କା ପଣ୍ଡାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ କୋରାପୁଟ ଟାଉନ୍ ଥାନା ଓଏମପି କ୍ୱାର୍ଟରରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ହୁତୁହୁତୁ ହୋଇ ଜଳିବାରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ରାତିରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୃତ ମହିଳାଙ୍କ ସ୍ୱାମୀ ଆଇଆରବିରେ ଚାକିରି କରୁଥିବା ଜଣାପଡ଼ିଛି। ତେବେ ଘର ଭିତରେ କିପରି ନିଆଁ ଲାଗିଲା କାରଣ ଅସ୍ପଷ୍ଟ ରହିଛି। ଆଜି ମୃତ ମହିଳାଙ୍କ ପରିବାର ଲୋକେ କୋରାପୁଟ ଟାଉନ୍ ଥାନାରେ ପହଞ୍ଚି ହତ୍ୟା ଅଭିଯୋଗ ଆଣିଛନ୍ତି। ଝିଅକୁ ବିଭିନ୍ନ ସମୟରେ ଯୌତୁକ ନିର୍ଯାତନା ଭଳି ଅତ୍ୟାଚାର ଦେଉଥିଲେ ଶାଶୁଘର ଲୋକେ। ଝିଅକୁ ମାରିଦେବା ପରେ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଅଭିଯୋଗ ଆଧାରରେ ଯବାନ ଶିବଶଙ୍କର ପାତ୍ରଙ୍କୁ ଅଟକ ରଖି ତଦନ୍ତ କରୁଛି ପୁଲିସ।
କ'ଣ ଭାବୁଛନ୍ତି ଆପଣ? ଆମକୁ ତାଙ୍କେ କ'ଣ କହିନାହାନ୍ତି, ଫୋନ୍ କରିକି ହେଲେ କହିନାହାନ୍ତି। ଏମିତି ୱାସିଂ ମେସିନ୍ ଲଗେଇଲୁ, ତାଥିରୁ ସିଲିଣ୍ଡର ଫୁଟିଗଲା ବୋଲି କହିଲେ। ଆମର ଏଠି ଆମେ ଆସିଲା ଟାଇମ୍ରେ ସେ ଆଉ କିଛି ହେଇନି। ତାକୁ କାତି ତୁଲେତି ପନିକି ତୁଲେ ଏଇଠି ହାଣିଛନ୍ତି ଦି ପଖାରେ। ହାଣିଲା ଭିତରୁ ପେଟ୍ରୋଲ ପକେଇ ପୋଡ଼ିଛନ୍ତି ଆଜ୍ଞା।
ଘଟଣାଟା ଆମକୁ 9ଟା ବେଳକୁ ଖବର ଆସିଲା ଆଉ ଯେ ଘରେ ନିଆଁ ଲାଗିଯାଇଛି ବୋଲି। ତାପରେ କିଛି ସମୟ ପରେ ଆମର ସେ ଯେଉଁ ଭାଣିଜୀ ଯେଉଁଟା ଫୋନ୍ କଲେ, ନାଇଁ ଆଉ ସେ ନାଇଁ, ଆଉ ତୁମେ ଶୀଘ୍ର ଆସ। କ'ଣ ହେଇଛି? ନାଇଁ, ତୁମେ ଶୀଘ୍ର ଆସ, ଏତିକି କହିଲା। ରାତି ଆମେ 2ଟା ପହଞ୍ଚିଲୁ, ଆମକୁ କିଛି ରେସ୍ପନ୍ସ କଲେନି, କିଛି ନାହିଁ। ଆମେ ଯାହା ଦେଖିଲୁ ତାକୁ ପ୍ରି ପ୍ଲାନିଂ ମର୍ଡ଼ର କରାହେଇଛି।
ତାଙ୍କ ରିପୋର୍ଟରେ ଆମେ 251 number case, murder case, dowry death registry କରିଛୁ ଏବଂ ତଦନ୍ତ ଚାଲିଛି। ଏବେ ତ ଜଷ୍ଟ ଏଫଆଇଆର୍ ଦେଲେ, ଏଫଆଇଆର୍ ଦେଲା ପରେ ଆମେ ବାକି ପାରାଫର୍ନାଲିଆ ସବୁ କରିବୁ।
ସାର୍, କାହାକୁ ଅଟକ ରଖାହେଇଛି ସାର୍?
ଏପର୍ଯ୍ୟନ୍ତ କାହାକୁ ଅଟକ ରଖାହେଇନି। ଏବେ ଜଷ୍ଟ ଏଫଆଇଆର୍ ହେଇଛି, ଏଫଆଇଆର୍ ପରେ ଇନଭେଷ୍ଟିଗେସନ୍ ହେବ ଯାହା।